ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆରୁ ବାହାର କର କହିଲେ ରବିଶାସ୍ତ୍ରୀ। ରୋହିତ ଶର୍ମା ପୁରା ମାଟି ହୋଇଗଲେଣି, ତାଙ୍କୁ ଖେଳେଇ ଆଉ ଲାଭ ନାହିଁ। ବିରାଟ କୋହଲିଙ୍କୁ ଖାଲି ଟେଷ୍ଟ ଖେଳାଅ, ତାହେଲେ ସେ ଠିକ୍ ବାଟକୁ ଆସିବେ। ଏହି ସବୁ ନୂଆ ପ୍ଲେୟାରଙ୍କୁ ଦଳରେ ଖେଳାଅ ବୋଲି କହିଲେ ରବିଶାସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଯଥାଶୀଘ୍ର ଟିମ୍ ଇଣ୍ଡିଆରୁ ବାହାର କରିବା ପାଇଁ କହିଛନ୍ତି ରବିଶାସ୍ତ୍ରୀ। ଯଦି ଭଲ ଗତି ଅଛି ତ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଘରେ ବସାଇ ଦିଅ। ରୋହିତ ଓ କୋହଲିଙ୍କୁ ଯେତେ ଶୀଘ୍ର ଟିମ୍ରୁ ବାହାର କରିବ, ଟିମ୍ ଇଣ୍ଡିଆ ପାଇଁ ସେତେ ଭଲ ବୋଲି ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ଭାରତୀୟ ଟିମ୍ର ଏହି ପୂର୍ବତନ ନିର୍ଦ୍ଦେଶକ ରବିଶାସ୍ତ୍ରୀ। ଯଦି ଆଗକୁ ବିଶ୍ୱକପ୍ ଜିତିବା ପାଇଁ ଚାହୁଁଛ, ତାହେଲେ ଏହି ଦୁଇ ବରିଷ୍ଠ ଖେଳାଳିଙ୍କୁ ଅଣଦେଖା କରିବା ପାଇଁ ପଡ଼ିବ। ନହେଲେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସବୁଦିନ ପାଇଁ ଅଧୁରା ରହିଯିବ। ସାରା ଦେଶର ମଙ୍ଗଳ ପାଇଁ ଆଉ ଭାରତୀୟ ଟିମ୍ର ଉନ୍ନତି ପାଇଁ ଏହି ଦୁଇ ଖେଳାଳିଙ୍କୁ ବଳିଦାନ ଦେବାକୁ ହେବ, ତାହେଲେ ଯାଇ ଟିମ୍ ଇଣ୍ଡିଆ ସଫଳତା ପାଇବ। ଦଳର ସ୍ୱାର୍ଥ ଦୃଷ୍ଟିରୁ ଏହି ଦୁଇ ଖେଳାଳି ନିଜ ଆଡ଼ୁ ଓହରିଯିବା ଆବଶ୍ୟକ ବୋଲି କହିଛନ୍ତି ଭାରତୀୟ ଟିମ୍ର ଏହି ପୂର୍ବତନ କ୍ରିକେଟର। ରୋହିତ ଶର୍ମା ଓ ବିରାଟ କୋହଲି ଉଭୟଙ୍କ ସମୟ ଏବେ ଭାରତୀୟ ଟିମ୍ରେ ସରିଯାଇଛି। ଉଭୟ ଏବେ ଅବସର ନେଇଯିବା ଉଚିତ। ସମୟ ଆଉ ପରିସ୍ଥିତି ଯାହା ଚାହୁଁଛି, ଆମକୁ ତାହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ରୋହିତ ଶର୍ମା ଏବେ ପୁରା ମାଟି ହୋଇଗଲେଣି। ଆଗ ପରି ସେ ଆଉ ଚମତ୍କାର ପ୍ରଦର୍ଶନ କରିପାରୁନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ ପାଇଁ ମଧ୍ୟ ସେ ଭଲ ଖେଳ ଦେଖାଇ ପାରିନାହାନ୍ତି। ତେଣୁ ତାଙ୍କୁ ପ୍ରଥମେ ଟିମ୍ ଇଣ୍ଡିଆରୁ ବାହାର କରିବା ପାଇଁ ପଡ଼ିବ। ଆଉ ବିରାଟ କୋହଲିଙ୍କୁ କେବଳ ଟେଷ୍ଟ ମ୍ୟାଚ୍ରେ ଖେଳାଇବା ଉଚିତ, ତାହେଲେ ଯାଇ ତାଙ୍କ ଗର୍ବ ଭାଙ୍ଗିବ ଆଉ ସେ ଠିକ୍ ବାଟକୁ ଆସିଯିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ରବିଶାସ୍ତ୍ରୀ। ଦୁଇ ଜଣ ଯାକ ଖେଳାଳି ଯାହା କରିବା କଥା ସେମାନେ କରିସାରିଛନ୍ତି। ଏବେ ଯୁବ ଖେଳାଳିମାନଙ୍କ ସମୟ ଆସିଯାଇଛି ବୋଲି ଶାସ୍ତ୍ରୀ କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶାସ୍ତ୍ରୀ କହିଛନ୍ତି ଯେ ଆଇପିଏଲ୍ ପରେ ଯେଉଁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ହେବାକୁ ଅଛି, ସେହି ଟିମ୍ରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବା ଉଚିତ। ଯଶସ୍ୱୀ ଜୟସ୍ୱାଲ, ଜିତେଶ ଶର୍ମା ଓ ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କୁ ତୁରନ୍ତ ଟିମ୍ ଇଣ୍ଡିଆରେ ମୌକା ମିଳୁ। ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଖେଳାଳି ନିଜକୁ ପ୍ରମାଣିତ କରିସାରିଲେଣି। ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବା ଉଚିତ, ଯାହାଫଳରେ ରୋହିତ ଓ କୋହଲିଙ୍କ ଭଳି ଖେଳାଳି ଦିନିକିଆ ଓ ଟେଷ୍ଟ କ୍ରିକେଟକୁ ଅଧିକ ଫୋକସ୍ରେ ରଖିପାରିବେ। ଶାସ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ହେବ, ଏଥିପାଇଁ ଏବେ ଆହୁରି ବର୍ଷେ ସମୟ ବାକି ରହିଛି। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ସିଲେକ୍ସନ୍ ବର୍ତ୍ତମାନର ଫର୍ମକୁ ନେଇ ହେବା ଉଚିତ। ବର୍ଷେ ସମୟ ବହୁତ ଅଟେ। ତେଣୁ ଦଳରେ ଯୁବ ଖେଳାଳିଙ୍କୁ ତୁରନ୍ତ ସୁଯୋଗ ଦେବାକୁ କହିଛନ୍ତି ରବିଶାସ୍ତ୍ରୀ। ତେବେ ତାଙ୍କ କଥା ମାନି ଟିମ୍ ଇଣ୍ଡିଆ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦଳରେ ରଖୁଛି କି ନାହିଁ, ତାହା ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।